ବ୍ରେକ୍ ପରେ ସ୍ୱାଗତ। ଆଜି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 12,45,490 ହିତାଧିକାରୀ ଟଙ୍କା ପାଇବେ। ଏଥିପାଇଁ ପୁରୀ ମାଳତୀପାଟପୁର ନିକଟରେ ଏକ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି। ସମାବେଶରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚିଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଚାଷୀ ଏହି ସମାବେଶରେ ଯୋଗ ଦେଇଛନ୍ତି। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ହିତାଧିକାରୀ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 12,45,490 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ବଳକା ହିତାଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବାରୁ ଟଙ୍କା ମିଳିବନି। ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିବ। ତେବେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, କଣ ବର୍ତ୍ତମାନ ଷ୍ଟାଟସ୍ ଆସୁଛି? କାଳିଆ ଧାମରେ କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟର ଶୁଭାରମ୍ଭ ହେବାକୁ ଯାଉଛି ଏବଂ ଚାଷୀମାନଙ୍କର ଆକାଉଣ୍ଟକୁ ଆଜି ଟଙ୍କା ଟ୍ରାନ୍ସଫର କରାଯିବ ପ୍ରଥମ ପର୍ଯ୍ୟାୟରେ। କଣ ବର୍ତ୍ତମାନ ଚିତ୍ର ଆସୁଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ପୁରୀରେ ବିଶେଷ ମୁଖ୍ୟମନ୍ତ୍ରୀଙ୍କ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏବେ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚି ସାରିଲେଣି ଏବଂ ଏବେ ଶ୍ରୀମନ୍ଦିର ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କାଳିଆ ଯୋଜନାରେ ଯେଉଁଭଳି ଭାବରେ ଚାଷୀମାନଙ୍କ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରାଯିବ, ସେଇ କାର୍ଯ୍ୟକ୍ରମ ସମାବେଶ ସ୍ଥଳ ହୋଇଛି ମାଳତୀପାଟପୁର ନିକଟରେ। ଏବଂ ଏଠି ଯଦି କହିବା ତେବେ ପ୍ରାୟ ଲକ୍ଷାଧିକ ଚାଷୀଙ୍କର ସମାଗମ ହେଇସାରିଲାଣି। ଏବଂ ବିଶେଷ ଭାବରେ ଯଦି କହିବା ତେବେ କାଳିଆ ଯୋଜନାରେ ପ୍ରାୟ ରାଜ୍ୟର 92 ଭାଗ ଚାଷୀ ବା ପ୍ରାୟ 50 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ଏଥିରେ କ୍ଷୁଦ୍ର ନିମ୍ନ ଚାଷୀ ଏବଂ ଅନ୍ୟାନ୍ୟ ଚାଷୀମାନଙ୍କୁ କିଭଳି ଭାବରେ ସହାୟତା ରାଶି ପ୍ରଦାନ କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜି 12 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ଏବଂ ଏଥିରେ ଯଦି କହିବା ତେବେ ରବି ଏବଂ ଖରିଫ ଉଭୟ ଚାଷ ପାଇଁ 5,000 ଲେଖାଏଁ ଟଙ୍କା ଚାଷୀମାନେ 5ଟି କିସ୍ତିରେ 25,000 ଟଙ୍କା ପାଇବେ ଏବଂ ବିନା ସୁଧରେ 50,000 ପର୍ଯ୍ୟନ୍ତ ଫସଲ ଋଣ ମଧ୍ୟ ଦିଆଯିବ। ଭୂମିହୀନ ଚାଷୀଙ୍କ ଜୀବନ ଜୀବିକା ପାଇଁ 12,500 ଟଙ୍କାର କାଳିଆ ଯୋଜନା ରହିଛି। ଏବଂ ଯଦି କହିବା ତେବେ ଚାଷ କାମ କରିପାରୁଥିବା ଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ ମଧ୍ୟ 10,000 ଟଙ୍କା ମଧ୍ୟ କାଳିଆ ଯୋଜନା ରହିଛି ଏବଂ ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କାର ମଧ୍ୟ ବୀମା ରାଶି ରହିଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏବେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚି ନାହାନ୍ତି, ତେଣୁ ସଭାସ୍ଥଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ଚାଷୀମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ଆଜି ପ୍ରାୟ ପୁରୀ ଜିଲ୍ଲାର ଯଦି କହିବା ତେବେ 11ଟି ବ୍ଲକର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି ଏବଂ 364 ବ୍ଲକର ଚାଷୀମାନେ ଏଇଠାରେ ସମାବେଶ ହେଇଛନ୍ତି ଏବଂ ଏଠି ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏଭଳି ଭାବେ ଯେହେତୁ କାଳିଆ ଯୋଜନାର ମୁଖ୍ୟ ନାରା ରହିଛି କି ଚାଷୀର ଉନ୍ନତି ଏବଂ
ଚାଷୀମାନଙ୍କର ଉନ୍ନତି ପାଇଁ କାଳିଆ ଯୋଜନା ଏବଂ କାଳିଆ ଧାମରେ କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟର ଶୁଭାରମ୍ଭ ହେବାକୁ ଯାଉଛି ଏବଂ ଚାଷୀମାନଙ୍କର ଆକାଉଣ୍ଟକୁ ଆଜି ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ଏନେଇକି ପୁରୀରେ ଚାଷୀ ସମାବେଶରେ ବର୍ତ୍ତମାନ ଜନସମାଗମ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ନିର୍ବାଚନ ମୁହାଁ ସବୁ ରାଜନୈତିକ ଦଳ। ଭୋଟ ହାତାଇବାକୁ ଜାତୀୟ ଦଳଗୁଡ଼ିକ ଓଡ଼ିଶାରେ ଡେରା ପକାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ପରେ ଆଜି ପହଞ୍ଚିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। 2015 ପରେ ଓଡ଼ିଶା ଆସୁଛନ୍ତି ରାହୁଲ। ନେତା ଏବଂ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ସେପଟେ ଦୀର୍ଘ ବର୍ଷ ଧରି ଓଡ଼ିଶା ରାଜନୀତିର ମଙ୍ଗ ଧରିଥିବା ନବୀନ ପଟ୍ଟନାୟକ ବି କରିଛନ୍ତି ଘନ ଘନ ସମାବେଶ। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ବିଗ୍ ଫାଇଟ୍। ତେବେ ଗୋଟେ ପଟେ ନବୀନ ପଟ୍ଟନାୟକଙ୍କର ଚାଷୀ ସମାବେଶ, ଏପଟେ ରାହୁଲ ଗାନ୍ଧୀଙ୍କର ଗସ୍ତ। କଣ ରହିଛି ରାଜନୈତିକ ପାଣିପାଗ ଏବଂ କଣ ରହିବ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ରହିବ, କଣ ପ୍ରଭାବ ପକାଇବ ରାଜନୀତି ଉପରେ, ତାପରେ ବିଶେଷ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଚିତ୍ର ତ ଆପଣ ଦେଖୁଛନ୍ତି, ଗୋଟେ ପଟେ ଚାଷୀ ସମାବେଶକୁ ନେଇକି ଚାଷୀମାନେ ବେଶ ଖୁସି ଅଛନ୍ତି କି ସେମାନଙ୍କର ପ୍ରଥମ ପର୍ଯ୍ୟାୟ ଆଜି ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ସେପଟେ ସଭାପତି ହେବା ପରେ ବା ଦଳର ମଙ୍ଗ ଧରିବା ପରେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି, ତାକୁ ନେଇକି ମଧ୍ୟ କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଲୋକମାନେ ଅଛନ୍ତି, ଜନସାଧାରଣମାନେ ଅଛନ୍ତି, ସେମାନେ ମଧ୍ୟ ଆଶା କରିଛନ୍ତି ଯେ କୃଷି ଋଣ ଛାଡ଼ କରାଯିବ। କିଭଳି ଦେଖୁଛନ୍ତି ତାକୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ଆଗାମୀ ନିର୍ବାଚନଟି ହେବ 2019 ରଜ ଏପ୍ରିଲ ମେ ମାସରେ, ଓଡ଼ିଶା ନିର୍ବାଚନଟି ବହୁ ଦୃଷ୍ଟିରୁ ବହୁ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଖାଲି ଲୋକସଭା ପାଇଁ ନିର୍ବାଚନ ଏଠି ହେଉନି, ଏଠି ରାଜ୍ୟ ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହେବ।
ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହେଉଥିବାରୁ ସବୁ ରାଜନୈତିକ ଦଳ ପାଇଁକା ଗୁରୁତ୍ୱ ମଧ୍ୟ ବଢ଼ିଛି। ଲୋକସଭା ସାଙ୍ଗରେ ବିଧାନସଭା ନିର୍ବାଚନ ମଧ୍ୟ ହେଉଛି। ବିଧାନସଭା ନିର୍ବାଚନ ମାନେ ଯିଏ ଶାସନ କ୍ଷମତାରେ ଯିଏ ଅଛନ୍ତି 19 ବର୍ଷ ହେଲା, ତାଙ୍କୁ କେଉଁ ଦଳ କ୍ଷମତାଚ୍ୟୁତ କରିପାରିବ କି ନା ପାରିବ ନାହିଁ, କେଉଁଭଳି ସ୍ଥିତିରେ ଅଛନ୍ତି ବିରୋଧୀ ପକ୍ଷ, ବିରୋଧୀ ପକ୍ଷରେ କିଏ ଅଛନ୍ତି, ସେମାନେ କ'ଣ କରୁଛନ୍ତି। ଆପଣ ଦେଖନ୍ତୁ ଏଠି କାହିଁ ବିଗ୍ ଫାଇଟ୍ରେ ପରିଣତ ହେଉଛି, ଯାହା 19 ବର୍ଷ ହେଲା ଗୋଟିଏ ଦଳ ବା ଜଣେ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି, କ୍ରମାଗତ ଭାବରେ ନିର୍ବାଚନ ଜିତୁଛନ୍ତି। ତେଣୁ ତାଙ୍କୁ ଯଦି ହଟେଇବା ପାଇଁ ବା ତାଙ୍କ ବିରୁଦ୍ଧରେ ଜନମତ ଗୋଟା 19 ବର୍ଷ ରହିଲେ ଗୋଟେ ଆଣ୍ଟି ଇନକମ୍ବାନ୍ସି ହେବ, ସେ ଆଣ୍ଟି ଇନକମ୍ବାନ୍ସିର ସୁବିଧା ନେବା ପାଇଁ ବିରୋଧୀ ଦଳ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା ସେ କାର୍ଯ୍ୟକ୍ରମ ଯେତିକି ନ କରିପାରୁଛନ୍ତି, ନବୀନ ପଟ୍ଟନାୟକ କ୍ଷମତାରେ ରହିବା ପାଇଁ ତାଠୁ ଅଧିକା କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଦେଖିବେ, ଯଦି ଲକ୍ଷ୍ୟ କରିବେ ପ୍ରଧାନ ଆ ଭିତରେ। କିନ୍ତୁ ଗୋଟିଏ ବଡ଼ କଥା ହେଇଛି, କଂଗ୍ରେସ ଦଳ ଯିଏକି ମୁଖ୍ୟ ବିରୋଧୀ ଦଳ ଭାବରେ ଆଜି ପର୍ଯ୍ୟନ୍ତ ରହିଥିଲା, ସିଏ ପଞ୍ଚାୟତ ନିର୍ବାଚନ ପରେ ହଠାତ୍ କେମିତି ଗୋଟେ ହତୋତ୍ସାହିତ ହେଇଯାଇଛି। ପଞ୍ଚାୟତ ଯେଉଁ ତାର ବିପର୍ଯ୍ୟୟ ହେଲା ଦଳର, ତାପରେ ଦଳର ରାଜ୍ୟ ନେତୃତ୍ୱ ପରିବର୍ତ୍ତନ ହେଇଛି। କିନ୍ତୁ ରାଜ୍ୟ ନେତୃତ୍ୱ ପରିବର୍ତ୍ତନ ହେବା ପରେ ମଧ୍ୟ ଦଳ ଯେପରି ବିକଶିତ ହେବା କଥା ଅନେକ ପରିମାଣରେ ହେଇପାରେନି। ତାର ଆଉ ଗୋଟେ ମୁଖ୍ୟ କାରଣ ମୁଁ କହିବି ଯେ କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସ ଦଳର ଓଡ଼ିଶା ପ୍ରତି ଯେତିକି ଫୋକସ୍ ଦେବା କଥା, ଯେମିତି ପ୍ରଧାନମନ୍ତ୍ରୀ ମୋଦି ଏଇ ମାସରେ ତ 3 ଥର ଆସିଗଲେଣି, ଅମିତ ଶାହ, ଆପଣ ଦେଖନ୍ତୁ କେନ୍ଦ୍ରୀୟ ନେତାମାନେ ବରାବର ଯେପରି ଆସିକି ତାଙ୍କ ବିଜେପି ପାଇଁକା ଗୋଟେ ପୁରା ଦମରେ ଫୋକସରେ ଲାଗିଛନ୍ତି, ତାହା ବିଜେପିର କର୍ମୀମାନଙ୍କୁ ଉତ୍ସାହିତ କରୁଛି କାମ କରିବା ପାଇଁ।
ତିନିଥର ଆସିସାରିଲେଣି, ଆଗକୁ ଆସିବାର ଅଛି ସିଡ୍ୟୁଲ ତାଙ୍କର।
କେତେ ବାଟ ଯିବେ ଦୋସରା କଥା, କିନ୍ତୁ ସେ ଦଳ ଉତ୍ସାହିତ ହେଇ କାମ କରୁଛି
ଆମେ ବିଜେପି କଥା କହିବା କି ଶାସକ ଦଳ କଥା କହିବା, ଯେଭଳି ଭାବରେ ଯୋଜନା ପରେ ଯୋଜନା କରାଯାଉଛି, ଲୋକମାନଙ୍କ ପାଖକୁ ପହଞ୍ଚିକି ସେମାନଙ୍କର ସହ ଆଲୋଚନା କରାଯାଉଛି, ତ ସେଇଟା କୋଉଠି ନା କୋଉଠି ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇବ।
ଏକଦମ। ସେ ତ କ'ଣ କହୁଛି ଯେ ନବୀନ ପଟ୍ଟନାୟକ ଯେଉଁ କ୍ଷମତାରେ ଅଛନ୍ତି ତାଙ୍କର ଯେତେ କାର୍ଯ୍ୟକ୍ରମ ଦେଖିବେ, ଗତକାଲିଠୁ ନେଇକି ଆଜିଠୁ ନେଇକି ତା ପୂର୍ବରୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିଦିନ ବିଜ୍ଞାପନ ଦେଖନ୍ତୁ, ତାଙ୍କର କାର୍ଯ୍ୟକ୍ରମ ହେଉଛି ରାଜ୍ୟର ସର୍ବାଧିକ ଲୋକଙ୍କୁ ସନ୍ତୁଷ୍ଟ କରିବା। କାରଣ ଓଡ଼ିଶାରେ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ ସଂଖ୍ୟାଗରିଷ୍ଠ, ସେମାନେ ଯଦି ସନ୍ତୁଷ୍ଟ ହେବେ ନା, ସେ ସବୁଠି କ'ଣ ପଚାରୁଛନ୍ତି, ଏଇସବୁ କାର୍ଯ୍ୟକ୍ରମ ହେଲା ମୁଁ ଖୁସି, ଆପଣମାନେ ଖୁସି ତ, ଏଇ ଯେଉଁ କଥାଟି ପଚାରୁଛନ୍ତି ସେ ଲୋକଙ୍କୁ ବାରମ୍ବାର, ସିଏ ଲୋକଙ୍କ ସହିତ ସିଧାସଳଖ କନେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଦଳର ବିଧାୟକ ଦରକାର ନାହିଁ, କର୍ମୀ ଦରକାର ନାହିଁ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି, ଯୁବ ବାହିନୀରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀଠୁ ଆରମ୍ଭ କରି ଏ ବର୍ତ୍ତମାନ କାଳିଆ କୃଷକମାନେ, କାରଣ କୃଷକମାନଙ୍କର ବଡ଼ ଧରଣର ଆନ୍ଦୋଳନ ଓଡ଼ିଶାରେ ଚାଲିଥିଲା, ସେକରେ ଚାଲିଥିଲା। ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଚାଲିଥିଲା। ନବନିର୍ମାଣ କୃଷକ ସଂଗଠନ ସବୁଠୁ ବଡ଼ ଦୁଇଟା ଥିଲା ପ୍ରାଇସ୍, ପ୍ରେଷ୍ଟିଜ୍ ଆଣ୍ଡ ପେନସନ୍। ଏ ଯେଉଁ ପେନସନ୍ କଥା, ପ୍ରାଇସ୍ ତ କେନ୍ଦ୍ର ଉପରେ ଛାଡ଼ିଲେ, କାରଣ କେନ୍ଦ୍ରକୁ ଦିଲ୍ଲୀ ଚାଲିଗଲେ କହିବା ପାଇଁ କେନ୍ଦ୍ର ଆଗରେ ତମେ ପ୍ରାଇସ୍ ବଢ଼ାଅ। କିନ୍ତୁ ଯେଉଁ ପେନସନ୍ କଥା ଥିଲା, ପେନସନ୍ ସିଧାସଳଖ ନ ଦେଇ ଏବେ ଯେଉଁ କାଳିଆ ଗୋଟେ ପ୍ରକାର ସେଇ ପେନସନ୍ର ଗୋଟେ ଇଏ, ସେଇ ଯେଉଁ ଆମାଉଣ୍ଟ ସେ ଚାହୁଁଥିଲେ ଦେଉନାହାନ୍ତି। ମୁଁ ସେ ଯାହା କହିଲି ଏଇଟା ଫାଳିଆ ଗୋଟେ, ଆଉ ଟିକେ ଯାଇଥିଲେ ହେଇଥାନ୍ତା।
ତ କୃଷି ଋଣ ଛାଡ଼ ବନାମ କାଳିଆକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, କୃଷି ଋଣ ଛାଡ଼ ତ ହେଲେ ଲୋକ ଚାହାନ୍ତି, କିନ୍ତୁ କୃଷି ଋଣ ଛାଡ଼ ସିଧାସଳଖ ଭାବରେ ଇଏ ନ କରିକି ଇଏ ଯେଉଁ ସ୍କିମ୍ଟି କରିଛନ୍ତି, ଏଥିରେ ଗୋଟିଏ ବଡ଼ କଥା ଏଥିରେ ସାଧିତ ହେବାକୁ ଯାଉଛି।
କାରଣ ରାହୁଲ ଗାନ୍ଧୀ ଯୋଉ ଆସୁଛନ୍ତି ଲୋକ,
ମୁଁ କହୁଛି ଏଇ ଆମାଉଣ୍ଟ ଯଦି ଆମର ଯେଉଁଟାକି ନବନିର୍ମାଣ କୃଷକ ସଂଗଠନ ତାଙ୍କର ମଧ୍ୟ ଆମେ ଗ୍ରହଣ କରିପାରୁନୁ, ଏଇଟା ଯଦି 5 ନାହିଁ କି 10,000 ହେଇଥାନ୍ତା, ଓଡ଼ିଶାରେ ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାହେଲେ ଚାଷୀ ଆତ୍ମହତ୍ୟାକୁ ରୋକିବାରେ ଏଇଟା ବହୁତ ବଡ଼ ସହାୟକ ହେଇପାରିବ।
ହଁ, ସହାୟକ ହେଇଥାନ୍ତା।
ତା ସାଙ୍ଗରେ ବୀମା ସୁବିଧା, ଋଣ ସୁବିଧା, ଏ ଯେଉଁ ପ୍ୟାକେଜ ଓଡ଼ିଶାର ଯେଉଁ ପ୍ୟାକେଜଟି ସେ କରିଛନ୍ତି କାଳିଆ ଯୋଜନାରେ, ସେ ଆମାଉଣ୍ଟ କମ୍ ଥିଲେ ମଧ୍ୟ ଏ ପ୍ୟାକେଜଟି ଗୋଟେ ଆଟ୍ରାକ୍ଟିଭ ପ୍ୟାକେଜ ବୋଲି ମୁଁ କହିବି, ଏବଂ ସେଇଟା ଜରିଆରେ ସେ ଚେଷ୍ଟା କରୁଛନ୍ତି ଚାଷୀମାନଙ୍କ ଅସନ୍ତୋଷ ଦୂର କରିବା ପାଇଁ।
ଅର୍ଥ କମିଶନ ବି ଆସିଥିଲେ। ହଁ ହଁ, ଶ୍ରୀଯୁକ୍ତ ଦାସ, ଏଇଟା ବି ପ୍ରଶ୍ନ ଆସୁଛି, ଅର୍ଥ କମିଶନ ଆସିଥିଲେ, ସେ ମଧ୍ୟ କାଳିଆ ଯୋଜନାକୁ ପ୍ରଶଂସା କରିଛନ୍ତି ଏବଂ କୃଷି ଋଣ ଛାଡ଼ ପରିବର୍ତ୍ତେ ଏଇ ଯୋଉ ବିକଳ୍ପ ବ୍ୟବସ୍ଥା କରିଛନ୍ତି ନବୀନ ପଟ୍ଟନାୟକ, ସେଇଟା କୋଉଠି ନା କୋଉଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ ମଧ୍ୟ କହିଥିଲେ। କିନ୍ତୁ ସେ ମଧ୍ୟ ଏଇଟା ବି କହିଥିଲେ ଯେ ତାର ଗୋଟେ ସଦୁପଯୋଗ କରିବାଟା ହିଁ ବହୁତ, ମାନେ କିଭଳି ଭାବରେ ସେଟା ପ୍ରପରଲି ହେଇପାରିବ ସେଇଟା ବି ଗୋଟେ ବଡ଼ ଦିଗ, ପଇସା ଦେଇଦେବାଟା ବଡ଼ କଥା ନୁହେଁ,
ନାଇଁ, ପ୍ରପରଲି ନୁହଁ, ମୁଁ ଭାବୁଛି ଏ ସ୍କିମ୍ଟି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେଡ୍।
ମ୍ୟାନେଜମେଣ୍ଟ ଲେଭେଲଟା।
ମୁଁ ତ କହୁଛି ସ୍କିମ୍ରେ ମୁଁ ଯେମିତି କହିଲି 5,000 ନେଇକି ଯଦି ଆଜି 10,000 ହେଇଥାନ୍ତା କି 8,000 ଗୋଟେ କହିଥାନ୍ତା, ତାହେଲେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଯେଉଁ ଆନ୍ଦୋଳନ କରୁଥିଲା ଅନେକ ପରିମାଣରେ ସେଇଟା ଭେଟ ହେଇଯାଇଥାନ୍ତା। କିନ୍ତୁ ନ ହେଇକି ସେ ଯେଉଁଭଳିଆ କରିଛନ୍ତି ପ୍ରପର ଇମ୍ପ୍ଲିମେଣ୍ଟ, ଆଜି 12 ଲକ୍ଷ ଲୋକଙ୍କୁ ଦେଉଛନ୍ତି ସିଏ ନିଜେ, କିନ୍ତୁ ବିଜ୍ଞାପନ ଦିଆହେଉଛି କ'ଣ ନା 50 ଲକ୍ଷ ଲୋକଙ୍କୁ ଦେବୁ। 12 ଲକ୍ଷ 50 ଲକ୍ଷ ଭିତରେ ଗ୍ୟାପ୍ is very big. ତେଣୁ 50 ଲକ୍ଷ ଲୋକଙ୍କୁ ଦେଇପାରିବେ କି? ଏବଂ ଯେଉଁ କର୍ମ ନହେଲେ କ'ଣ ହେବ, ପ୍ରତି ଗାଁରେ ଯେହେତୁ ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ କୃଷି ଶ୍ରମିକ ତାଙ୍କୁ ମଧ୍ୟ ଦେବାକୁ କଥା କହିଛନ୍ତି, ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟେଡ ଯେଉଁମାନେ ଯୋଗ୍ୟ ଯଦି ନ ପାଇଲେ ଏବଂ ପ୍ରତି ଗାଁରେ ଗୋଟା ବଡ଼ ଧରଣର ବିଭାଜନ ମଧ୍ୟ ସୃଷ୍ଟି କରିବ, ଏଇଟା ବୁମେରାଙ୍ଗ ହେଇଯିବ। ତେଣୁ ଯଦି ଠିକ ଭାବରେ ଯଦି ଇମ୍ପ୍ଲିମେଣ୍ଟ ହେଇଯିବ, ଏଇଟା ମୁଁ ଭାବୁଛି ନବୀନ ପଟ୍ଟନାୟକ ପାଇଁ ସବୁଠୁ ଗୋଟେ ବଡ଼ ନିର୍ବାଚନ ପୂର୍ବରୁ ହବ କାର୍ଯ୍ୟକ୍ରମ, ଯେଉଁଥିରେ କି ତାଙ୍କୁ ବହୁତ ଶକ୍ତି ମିଳିବ।
ଓକେ, ଆମେ ଟିକେ ରାହୁଲଙ୍କ ଗସ୍ତ ଉପରେ ଟିକେ ଆଲୋଚନା କରିଦେବା। ଏତେ ବର୍ଷ ପରେ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ଯେଉଁ ତିନୋଟି ରାଜ୍ୟ ବିଜେପି ଶାସିତ ରାଜ୍ୟ, ସେଠିରେ ଯେଭଳି ଭାବରେ ରଣନୀତି ରଖିକିନା କୃଷି ଋଣ ଛାଡ଼ ପ୍ରସଙ୍ଗ କଥା କହିବା କି ଅନ୍ୟ ରାଜନୈତିକ ଗୋଟି ଚାଳନା କଥା କହିବା, ତାକୁ ନେଇକି ଯେଭଳି ଭାବରେ କଂଗ୍ରେସ ସେଠାରେ କ୍ଷମତାସୀନ ହେଇଛି, ସରକାରକୁ ଆସିଛି, ଏଥରକ ଯୋଉ ରାହୁଲ ଗାନ୍ଧୀ ଆସୁଛନ୍ତି ଏତେ ବର୍ଷ ପରେ ଦଳର ମଙ୍ଗ ଧରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି, ତ କର୍ମୀମାନଙ୍କ ଭିତରେ ବେଶ ଉତ୍ସାହ ଥିବ ଏବଂ କଣ ତାଙ୍କର ଅଭିଭାଷଣ ସେ ରଖିବେ, କଣ ବାର୍ତ୍ତା ରଖିବେ, ଯାହା ଆମର ପ୍ରତିକ୍ରିୟାରେ କିଛି ଦର୍ଶକ କିଛି ଜନସାଧାରଣ କରୁଥିଲେ କି ବେକାରୀ ସମସ୍ୟା କଥା କହିବା, ମହିଳାଙ୍କୁ ସୁରକ୍ଷା କଥା କହିବା କି କୃଷି ଋଣ ଛାଡ଼ କଥା କହିବା, ଅନେକ ଗୁଡ଼ିଏ ସେମାନଙ୍କର ରହିଛି ଏକ୍ସପେକ୍ଟେସନ ଯେ ରାହୁଲ ଗାନ୍ଧୀ ଏହା ଉପରେ ତାଙ୍କର ଅଭିଭାଷଣ ରଖିବେ ବୋଲି।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ନିଶ୍ଚିତ ରଖିବେ। ସେଥିରେ ରାହୁଲ ଗାନ୍ଧୀ ଆସିବା ଫଳରେ ଉତ୍ସାହ ଟିକେ ସ୍ୱାଭାବିକ ହେଇଛି, କିନ୍ତୁ ରାହୁଲ ଗାନ୍ଧୀ, ମୋର କହିବା କଥା, କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱ ରାହୁଲ ଗାନ୍ଧୀ ଓଡ଼ିଶାକୁ ଯେପରି ଭାବରେ ବିଜେପି ଫୋକସରେ ରଖିଲା, ଆପଣ ଦେଖିଛନ୍ତି ପଞ୍ଚାୟତ ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ଇଏ ମୁଖ୍ୟ ବିରୋଧୀ ଦଳ ହେଇକି ମଧ୍ୟ ସେତିକି ଫୋକସ୍ ରଖିପାରିଲେନି। ଇଭିନ୍ ନେତୃତ୍ୱ ପରିବର୍ତ୍ତନ କରିବାକୁ ଡେରି କଲେ, ନିକଟରେ ନେତୃତ୍ୱ ପରିବର୍ତ୍ତନ କଲେ। ନେତୃତ୍ୱ ପରିବର୍ତ୍ତନ ପରେ କେନ୍ଦ୍ର ନେତୃତ୍ୱ ଯଦି ଫୋକସରେ ଥାନ୍ତା, ତାହେଲେ ରାହୁଲ ଗାନ୍ଧୀ ଆଗରୁ ଆସିଥାନ୍ତେ, ବାରମ୍ବାର ଆସିଥାନ୍ତେ। ତାହେଲେ ଆଜି ଯେମିତି ନବ ଦାସ ଚାଲିଗଲେ କି ଯୋଗେଶ ଚେଞ୍ଜ, ବିଧାୟକମାନଙ୍କ ଭିତରେ ଯେଉଁ ଟିକେ ବିଶ୍ୱାସ ପାଉନି ଯେ ଆମେ ଏଇ ଦଳ ଦ୍ୱାରା ଆମର ଭବିଷ୍ୟତ ସୁରକ୍ଷିତ, ଏଇ କଥା ଆସୁନି, ସେଇଟା ମୁଁ ଭାବୁଛି ହେଇନଥାନ୍ତା ଏମିତି। କିନ୍ତୁ ରାହୁଲ ଗାନ୍ଧୀ ବିଳମ୍ବରେ ହେଲେ ମଧ୍ୟ ଆସିଛନ୍ତି। ତାଙ୍କର ଏଇ ଯେଉଁ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଯେଉଁ ଫର୍ମୁଲା ସେ ନେଇଛନ୍ତି, କୃଷି ଋଣ ଛାଡ଼ ନେଇଛନ୍ତି, ଗୋଟେ ବଡ଼ କଥା ସିଏ। ଦ୍ୱିତୀୟ କଥା ସେ ନେଇଛନ୍ତି ବେକାରୀ ସମସ୍ୟାକୁ ନେଉଛନ୍ତି। ଛତିଶଗଡ଼ ତ ପ୍ରାଇସ୍ ବଢ଼େଇ ଦେଲା, 2500 ଟଙ୍କାରେ କୁଇଣ୍ଟାଲ ପିଛା ଧାନ ଖରିଦ କରିକି ଆଉ ଗୋଟେ ନୂଆ ରେକର୍ଡ କରିଛି। ତା ଛଡ଼ା ଯେ କ୍ଷୁଦ୍ର ବ୍ୟବସାୟୀ ସିଏ ଭାବୁଛନ୍ତି ଡିମନିଟାଇଜେସନ ଆଉ ଜିଏସଟି ଫଳରେ ଏଇ କ୍ଷୁଦ୍ର ବେପାରୀମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ସେ ତିନିଟା ସେକ୍ସନକୁ ସିଏ ସିଧା ସଭାରେ ରାହୁଲ ଗାନ୍ଧୀ ଆପିଲ କରୁଛନ୍ତି। ରାହୁଲ ଗାନ୍ଧୀ ଆପିଲ କରିବାଟା ଯଥାର୍ଥ ଏବଂ ଏ ଶ୍ରେଣୀ ଏଥିରେ ନିଶ୍ଚିତ ଭାବରେ ଅନେକ ପ୍ରଭାବିତ ହେବେ, କାହିଁକିନା ଯେଉଁମାନେ ପ୍ରକୃତରେ ଛତିଶଗଡ଼ ପାଖ ଜିଲ୍ଲା ଯେଉଁଗୁଡ଼ିକ ଅଛନ୍ତି ପ୍ରଭାବିତ ହେବେ, କାରଣ ସେଠି 2500 ଟଙ୍କାରେ ଧାନ ବିକ୍ରି ହେଲେ ଆମେ କାହିଁକି 1750ରେ ବିକିବା, କଂଗ୍ରେସ ଆସିଲେ ଆମକୁ ସେ ସୁବିଧା ଦେବ, ଏମିତି ଭାବିପାରନ୍ତି, ଋଣ ବି ଛାଡ଼ ହେବ, ଏ କଥା ଭାବିପାରନ୍ତି। କିନ୍ତୁ ଏଇ କଥା କହିବା ଭିତରେ ଗୋଟେ ବଡ଼ କଥା ହେଉଛି, ଆମେ ଏଇ କଥାଟି ଯଦି ପୂର୍ବରୁ ଲଗାତାର ଭାବରେ କରାହେଇଥାନ୍ତା, କଂଗ୍ରେସ କର୍ମୀମାନଙ୍କର ମନୋବଳ ଥାନ୍ତା, କାରଣ ବରାବର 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 ନଜର ଆସୁଛି।
ଡେରିରେ ହଉ ପଛେ ହଁ, ଡେରିରେ ହଉ ପଛେ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ଏହାପରେ ମଧ୍ୟ ଆଗକୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବା ବୋଲି କିଛିଟା ସୂଚନା ଆସୁଛି, ସେ ପରର କଥା। କିନ୍ତୁ ଆମେ ଯଦି ଏଇ ପ୍ରସଙ୍ଗକୁ ବାଦ ଦେଲେ ଆଉ ଗୋଟିଏ ପ୍ରସଙ୍ଗ ବି ମଧ୍ୟ ଆସୁଛି। କଂଗ୍ରେସ ରାହୁଲ ଗାନ୍ଧୀ କୋଉ କୋଉ ପ୍ରସଙ୍ଗ ଉପରେ ମୁଦ୍ଦା ରଖିବେ, କଣ କଣ ତାଙ୍କ ଅଭିଭାଷଣ ରଖିବେ, ତା ସହ ଆଉ ଗୋଟେ ମଧ୍ୟ ଦିଗ ଆସୁଛି, ଯେହେତୁ ରାହୁଲ ଗାନ୍ଧୀ ଆସିବାର କିଛି ଦିନ ପୂର୍ବରୁ ଆମେ ଯଦି ଦେଖିବା କଂଗ୍ରେସର କିଛିଟା ବରିଷ୍ଠ ନେତା କଂଗ୍ରେସରୁ ଇସ୍ତଫା ଦେଇଥିଲେ। ନବ ଦାସଙ୍କ କଥା କହିବା, ଯୋଗେଶଙ୍କ କଥା କହିବା, ସଗରିଆଙ୍କ କଥା କହିବା, ଶ୍ରୀକାନ୍ତଙ୍କ କଥା, ତ ତାକୁ ନେଇକି ହୁଏତ ଏଥର ଯୋଉ ରାହୁଲ ଗାନ୍ଧୀ ଆସିଛନ୍ତି ତ କର୍ମୀମାନଙ୍କୁ କିଛିଟା ଶୃଙ୍ଖଳାର ପାଠ ପଢାଇ ପାରନ୍ତି, କିଭଳି ଭାବରେ ଦଳକୁ ଯୋଉ ଆଭ୍ୟନ୍ତରୀଣ କନ୍ଦଳ ଗୋଟେ ରହିଛି କଂଗ୍ରେସରେ ତାକୁ ଦୂର କରିବା ପାଇଁ କର୍ମୀମାନଙ୍କୁ କିଛିଟା ମନ୍ତ୍ର ଦେଇପାରନ୍ତି, ତାଙ୍କୁ କିଛିଟା ଶୃଙ୍ଖଳାର ପାଠ ପଢାଇ ପାରନ୍ତି ତାଙ୍କୁ ନେଇକି।
ଦେଖନ୍ତୁ, ଯେମିତି କହିଲେ ତିନି ଜଣ ବିଧାୟକ ଇସ୍ତଫା ଦେଇଛନ୍ତି।
ହଁ।
ଦଳର ବିଧାନସଭାର ସଂଖ୍ୟା ଏପରି କମିଯାଇଛି, ଯଦିଓ ବିଧାନସଭା ସମୟ ଆଉ ନାହିଁ, ବିଧାନସଭାରେ ବିରୋଧୀ ଦଳର ଯେଉଁ ମର୍ଯ୍ୟାଦା ଥିଲା, ରେକଗ୍ନାଇଜଡ ଅପୋଜିସନ, ସେଇଟା ମାନେ ବର୍ତ୍ତମାନ ଚାଲିଯାଇଛି। କିନ୍ତୁ ଏଇ କଥା ହେଇନଥାନ୍ତା ଯଦି ବରାବର ବା ମଝିରେ ମଝିରେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସୁଥାନ୍ତେ ବା ଏଠି ଓଡ଼ିଶାକୁ ଫୋକସ୍ ଦେଇକି ଧରିଥାନ୍ତେ, ଏଇସବୁ ଜିନିଷ ହେଇନଥାନ୍ତା।
କର୍ମୀମାନଙ୍କ ସହିତ ଆଲୋଚନା କରୁଥାନ୍ତେ।
କାରଣ ମଝିରେ ଗୋଟେ ସମୟରେ ରାଜ୍ୟ ନେତୃତ୍ୱ ନେଇକି ବିବାଦ ହେଲା, ରାଜ୍ୟ ନେତୃତ୍ୱର ପରିବର୍ତ୍ତନ ହେଲା। କିନ୍ତୁ ରାଜ୍ୟ ନେତୃତ୍ୱ ନୂଆ ନେତୃତ୍ୱ ପରିବର୍ତ୍ତନ ହେଲା ପରେ ତାଙ୍କୁ ସମର୍ଥନ ବା ଇଏ ଯୋଗାଡ଼ ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଯେଉଁ ଅସନ୍ତୋଷ ଦୂର କରିବା ପାଇଁ ଦରକାର, ସେଇଟା ଦରକାର ଥିଲା ଯେ ରାହୁଲ ଗାନ୍ଧୀଙ୍କର ପୂର୍ବରୁ ଆଗମନ। ସେ ଯାହା ହେଉ, ବର୍ତ୍ତମାନ କଥା ହେଉଛି ନିଶ୍ଚିତ ଭାବରେ ଆସିବା ଫଳରେ ମୁଁ ଭାବୁଛି ଆଉ ଦଳ ଭିତରେ ଅନେକଟା ହୁଏତ ବିବାଦ ନିଶ୍ଚିତ ଭାବରେ କମିବ। କିନ୍ତୁ ଦଳ ପାଇଁ କ'ଣ ପ୍ରୋଗ୍ରାମ ହେବ, କିପରି ଭାବେ ଲୋକମାନଙ୍କୁ ଯିବେ, ଏବଂ ସବୁଠୁ ବଡ଼ କଥା ହେଉଛି ଚାରିଆଡ଼େ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଯେଉଁ କଂଗ୍ରେସର ସଂଗଠନ ଥିଲା, କଂଗ୍ରେସ କର୍ମୀ ସେଇ ମଜବୁତ ଅବସ୍ଥାରେ ଅଛନ୍ତି ନା ନାହିଁ, ସେଇଭଳି ଭାବରେ କାମ କରିପାରିବେ ନା ନାହିଁ। ଆପଣ ଯଦି ଲକ୍ଷ୍ୟ କରିଥିବେ, ବିଜେପି ଓଡ଼ିଶାରେ କଥା ବିଶେଷ କିଛି ନଥିଲା, କିନ୍ତୁ କ୍ରମାଗତ ଫୋକସ୍ ଫଳରେ ବିଜେପି ଗୋଟେ ଧାରଣା ସୃଷ୍ଟି କରିଛି ଯେ ବିଜେପି ହେଉଛି ଏଠି ମୁଖ୍ୟ ବିରୋଧୀ ଦଳ, ଏଇଭଳିଆ ଗୋଟେ ବାତାବରଣ ସୃଷ୍ଟି କରିଛି।
ତ ଏଇ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ସେଇ ଧାରାକୁ କଂଗ୍ରେସ ଆପଣେଇବାର ସମ୍ଭାବନା ରହିଛି ନା?
ମୁଁ ଭାବୁଛି ରାହୁଲ ଗାନ୍ଧୀ ଆସିବା ଫଳରେ ଯାହା କହୁଛନ୍ତି, ଯଦି ପ୍ରିୟଙ୍କା ବି ଆସନ୍ତି ଏବଂ ବାରମ୍ବାର ସେମାନେ ଆସନ୍ତି ଏବଂ ଫୋକସ୍ ଏବଂ କେଉଁ ସେକ୍ଟରରେ ଫୋକସ୍ କରିବାକୁ ଚାହୁଁଛନ୍ତି, କାହାକୁ ଆଣିବାକୁ ଚାହୁଁଛନ୍ତି, କ'ଣ ସେମାନେ ବାର୍ତ୍ତା, ଯେମିତି କୃଷି ଋଣ ଛାଡ଼ ଗୋଟିଏ ବାର୍ତ୍ତା ସେ ସାରା ଭାରତବର୍ଷ ଦେଇଛନ୍ତି, ଓଡ଼ିଶାରେ ମଧ୍ୟ ଦେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ କାଳିଆ ଯେମିତି କହିଲେ କରିଛନ୍ତି, ତାକୁ କେତେ ସେ କାଟିବ ତା ମଧ୍ୟ ଦେଖିବାକୁ ପଡ଼ିବ। ତା ସଙ୍ଗରେ ସବୁଠୁ ବଡ଼ କଥା ହେଉଛି କିଏ କେଉଁ ଶ୍ରେଣୀଟା କଂଗ୍ରେସ ପାଇଁ ଉତ୍ସର୍ଗୀକୃତ ହେଇ କାମ କରିବ, କେଉଁ ସେକ୍ସନଟା। କଂଗ୍ରେସର ଧରନ୍ତୁ କ୍ଷୁଦ୍ର ବ୍ୟବସାୟୀ, ଛୋଟ ବ୍ୟବସାୟୀଙ୍କ ସପକ୍ଷରେ କହୁଛନ୍ତି, ରାହୁଲ ଗାନ୍ଧୀ ବି କହୁଛନ୍ତି, କିନ୍ତୁ ଏମାନଙ୍କ ଭିତରେ ଆଙ୍କର ସଂଗଠନ କରିଛନ୍ତି କି ଏ ଶ୍ରେଣୀଟାକୁ ଧରିବା ପାଇଁ ବା ଏ ଶ୍ରେଣୀକୁ ଇଏ କରିବା ପାଇଁ? ଧରନ୍ତୁ ରାହୁଲ ଗାନ୍ଧୀ ଆଜି ପର୍ଯ୍ୟନ୍ତ ଗୋଟେ ଓଡ଼ିଶାରେ ଚିଟଫଣ୍ଡ ସମସ୍ୟା ଗୋଟେ ବଡ଼ ସମସ୍ୟା ଥିଲା, କଂଗ୍ରେସ ଦଳ ଏ ବିଷୟରେ କିଛି କହୁନି, ରାହୁଲ ଗାନ୍ଧୀ ଏ ବିଷୟରେ ବି କିଛି କହୁନାହାନ୍ତି, ମାନେ କିଛି କହିବେ କିଛି? ଇଏ ଗୋଟେ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଚିଟଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି। ଯଦିଓ 10,000 ଟଙ୍କା କମ୍ ଲୋକମାନଙ୍କୁ ସରକାର ଗୋଟେ କର୍ପସ୍ ଫଣ୍ଡ କରି କିଛି ଲୋକଙ୍କୁ ଦେବାର ଉଦ୍ୟମ, 10,000 ଟଙ୍କାରୁ କମ୍, କିନ୍ତୁ ଏଥିରେ ଲକ୍ଷ ଲକ୍ଷ ଲୋକ, 40 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି।
ତ ଏନିକି ରାହୁଲଙ୍କ ଆଭିମୁଖ୍ୟ ବି ଏଇଟା ଗୋଟେ ନଜରରେ ରଖିବାର ଅଛି କି ରାହୁଲ ତାଙ୍କର ଆଭିମୁଖ୍ୟ କଣ ରଖୁଛନ୍ତି। ଯେହେତୁ ଆମେ ଦେଖିବା ତେବେ ପୂର୍ବରୁ ଯୋଉ ତିନି ତିନି ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେତେବେଳେ କଂଗ୍ରେସ ଉପରେ ଗର୍ଜିଥିଲେ। ତ ଏଭଳି ସ୍ଥିତିରେ ଯଦି ରାହୁଲ ଗାନ୍ଧୀ ବର୍ତ୍ତମାନ ଆସୁଛନ୍ତି, ତ କାହା ପ୍ରତି ନରମ ହେବେ, କାହା ପ୍ରତି ଗରମ ଆଭିମୁଖ୍ୟ ରଖିବେ, କାହା ପ୍ରତି କଣ ଆଭିମୁଖ୍ୟ, ସେଇଟା ମଧ୍ୟ ନଜର ରହିବ।
ଏକଦମ ଯେମିତି ପ୍ରଧାନମନ୍ତ୍ରୀ ମୋଦି ଆଗରୁ ଦେଖନ୍ତୁ ଯାହା କରୁଥିଲେ, ଗଲା ତିନିଥର ଯୋଉ ଆସିଛନ୍ତି ସିଏ ଆଉ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରୁନାହାନ୍ତି। ସତେ ଯେମିତି ନବୀନ ପଟ୍ଟନାୟକ ରାଜ୍ୟରେ କଣ ସେ ବିକାଶ କରୁଛନ୍ତି କେନ୍ଦ୍ର ସରକାର, ସେତିକି ସେ କହୁଛନ୍ତି ଏବଂ ବିକାଶ କଥାଟି କହୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଶାସନ କିଛି ଦୁର୍ବଳତା ବିଷୟରେ ପରୋକ୍ଷରେ କହୁଥିଲେ ମଧ୍ୟ, ଯେମିତି ପିପିଲି ଘଟଣା ବିଷୟରେ କହିଲେ ବାରିପଦାରେ, ତାପରେ ସେ ଘଟଣା ଆପଣ ଜାଣିଛନ୍ତି, ମନ୍ତ୍ରୀ ଇସ୍ତଫା ଦେଲେ, ତାପରେ ଘଟଣା ସବୁ ହେଲା ଆପଣ ଜାଣିଛନ୍ତି। କିନ୍ତୁ ସିଏ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଆକ୍ରମଣ କରିଲା ଭଳି କୌଣସି କାର୍ଯ୍ୟ ବା କୌଣସି କଥା କହୁନାହାନ୍ତି। କାହିଁକି ନା ନରେନ୍ଦ୍ର ମୋଦି ଦେଖୁଛନ୍ତି ପୋଷ୍ଟ ଇଲେକ୍ସନ ସିନାରିଓ, ଯେଉଁଥିରେ ନରେନ୍ଦ୍ର ମୋଦି ହୁଏତ ତାଙ୍କର ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ଦରକାର କରିପାରନ୍ତି। କିନ୍ତୁ ରାହୁଲ ଗାନ୍ଧୀ କ'ଣ ନେବେ? ଇଏ ଯେଉଁ ସମଦୂରତା ଫର୍ମୁଲା ନେଇଛନ୍ତି ନବୀନ ପଟ୍ଟନାୟକ, ସିଏ ଫାଶରେ ରାହୁଲ ଗାନ୍ଧୀ ପଡୁଛନ୍ତି ନା ନାହିଁ ତା ବି ଆମେ ଦେଖିବୁ। କାରଣ ସମଦୂରତା ଯିଏ କହିଛନ୍ତି ସିଏ ଯଦି ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇପାରିବେ, ଆଙ୍କର ଦରକାର ପଡ଼ିଲେ ଆଙ୍କ ପାଖକୁ ବି ଆସିପାରିବେ କି, ଇଏ ମଧ୍ୟ ରହିଛି। ତେଣୁ ଆଜି ଜଣାପଡ଼ିବ ରାହୁଲ ଗାନ୍ଧୀ ଏହି ସମଦୂରତା ଫର୍ମୁଲାରେ କିପରି ଭାବରେ ସେ ଫାଶରେ ଧରା ଦେଉଛନ୍ତି ନା ନାହିଁ।
ଆଉ ଗୋଟେ ମଧ୍ୟ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ପ୍ରଦୀପ ମାଝୀ କହୁଥିଲେ କି ଦଳରେ କିଛିଟା ସିନିୟର ଲିଡର ଏବଂ କିଛିଟା ୟୁଥ୍ ଲିଡର ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ଯେଭଳି ଭାବରେ ଆମେ ଯଦି ଦେଖିବା ତେବେ ଯୋଉ ରହିଛନ୍ତି ବିଜୁ ପ୍ରେମୀମାନେ ରହିଛନ୍ତି, ଯେଉଁମାନଙ୍କର ରାଜନୀତିରେ ବେଶ ଦବଦବା ରହିଛି, ସେମାନଙ୍କୁ ଦଳକୁ ଆକୃଷ୍ଟ କରିବା, ସେମାନଙ୍କୁ ଦଳରେ ସାମିଲ କରାଇଲେ ହୁଏତ କଂଗ୍ରେସର କିଛିଟା ସ୍ଥିତି ସୁଧାରି ପାରିବ।
ନାଇଁ, ସେଭଳି ଗୋଟିଏ ପରିବେଶ ଅଛି ଯେମିତି ମୁଁ ଭାବୁଛି ଜଣେ ତ ଯିବା ନିଶ୍ଚିତ ହେଇଛନ୍ତି, ସିଏ ହେଲେ ପଞ୍ଚାନନ କାନୁନଗୋ। ଆଉ ଜଣେ ଆଇଏଏସ୍ ଅଫିସର ମଧ୍ୟ, ପୂର୍ବତନ ଆଇଏଏସ୍ ଅଫିସର ମଧ୍ୟ, ସେ ରାଜସ୍ଥାନ କ୍ୟାଡର ଅଫିସର, ସିଏ ମଧ୍ୟ ଆଜି କ'ଣ ଯୋଗ ଦେଉଛନ୍ତି। କିନ୍ତୁ ଅନ୍ୟ ଯେଉଁ ବିଜୁ ପ୍ରେମୀମାନେ ଯେମିତି ଦାମୋଦର ରାଉତ କି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏପରିକି ବୈଜୟନ୍ତ ପଣ୍ଡା, ଏମାନଙ୍କ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ତେଣୁ କେବଳ ପଞ୍ଚାନନ କାନୁନଗୋ ଯୋଗ ଦେଉଛନ୍ତି। ତେଣୁ ଠିକ୍ ଅଛି, ପଞ୍ଚାନନ କାନୁନ ଯୋଗ ଦେବା ଦ୍ୱାରା ମଧ୍ୟ କଂଗ୍ରେସ ନିଶ୍ଚିତ ଭାବରେ କିଛି ପରିମାଣରେ ଶକ୍ତି ମାନେ ସୁବିଧା ପାଇବ, କାହିଁକିନା ସିଏ ପୂର୍ବରୁ ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ଖାଲି ନୁହଁ ସେ ପୂର୍ବରୁ କଂଗ୍ରେସରେ ମଧ୍ୟ ଥିଲେ, 71 ମସିହା ବେଳକୁ ସେ କଂଗ୍ରେସ ଦଳରେ ଥିଲେ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ କିଛି ପରିମାଣରେ ଶକ୍ତି ପାଇବ, ବୌଦ୍ଧିକ ଦୃଷ୍ଟିରୁ ମଧ୍ୟ ଜ୍ଞାନୀ ଲୋକ।
ଯଦି ଯୋଗ ଦେବେ ତେବେ କଂଗ୍ରେସ କୋଉଠି ନା କୋଉଠି ଫାଇଦାରେ ରହିବ ବୋଲି ଆପଣ କହୁଛନ୍ତି।
ତେଣୁ କଂଗ୍ରେସକୁ ସେ କିଛି ତ ନାଇଁ, କିଛି ତ ଲୋକ ଭାବିବେ କଂଗ୍ରେସକୁ ଲୋକ ଆସୁଛନ୍ତି ବୋଲି। କଂଗ୍ରେସରୁ କଣ ହେଇଛି, ଲୋକ ଯାଉଛନ୍ତି। କଂଗ୍ରେସକୁ ଯଦି ଶୁଣୁଥିଲେ ଆପଣ ଲୋକ ଯାଉଛନ୍ତି, କଂଗ୍ରେସକୁ ଲୋକ ଆସୁଛନ୍ତି, ସେ ପରମ୍ପରା ଗୋଟେ ଦରକାର ନା, ସେ ପରମ୍ପରା ଆରମ୍ଭ କରି ସେ ପରମ୍ପରା ଗୋଟେ ଦରକାର ଥିଲା।
ସେଇ ଟ୍ରେଣ୍ଡଟା ହୁଏତ ଚେଞ୍ଜ ହେଇପାରିବ। ହଁ, ସେଇ ଟ୍ରେଣ୍ଡଟା ହୁଏତ ଚେଞ୍ଜ ହେଇପାରିବ।
ଯଦି ରାହୁଲ ଗାନ୍ଧୀ ମୁଁ କହୁଛି ଆଗରୁ ଆସିଥାନ୍ତି, ପ୍ରଥମେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ହେଲେ ସେତେବେଳେ ମଧ୍ୟ କିଛି ହଉଥିଲା, କିଛି ଲୋକ ତଳ ସ୍ତରରେ ଆସୁଥିଲେ, କିନ୍ତୁ କିଛି ଦିନ ପରେ ତାଙ୍କ ଭିତରେ ବିବାଦ ଯେତେବେଳେ ବଢିଗଲା ବିଭିନ୍ନ ଘଟଣା ନେଇ, ଶ୍ରୀକାଞ୍ଜନାଙ୍କ ଘଟଣା ଦେଖନ୍ତୁ, ଅନାନ ବିକାନା କୃଷ୍ଣ ସାଗରିଆ ଘଟଣା ଦେଖନ୍ତୁ, ସେଇଟା ମଧ୍ୟ କମି ଯାଇଥିଲା। ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିଲା ଫଳରେ ରାହୁଲ ଗାନ୍ଧୀ ଯଦି ଫୋକସ୍ କରିବେ, କେନ୍ଦ୍ରୀୟ ନେତୃତ୍ୱ ଫୋକସ୍ କରିବେ ଓଡ଼ିଶା ଉପରେ, ମୁଁ ନିଶ୍ଚିତ ଭାବରେ ଯେ ଆଉ କିଛି ଆଉ କିଛି ଲୋକ ଯେଉଁମାନେ ବରିଷ୍ଠ ଲୋକ, ଯେଉଁମାନେ ରାଜନୀତି ପ୍ରତି ଆଗ୍ରହ ଅଛି, ରାଜନୀତି ଅଛନ୍ତି କି ବିଜୁ ପ୍ରେମୀ ଯେଉଁମାନେ ଥିକେ, ହୁଏତ ଏକଦା ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, ହେଲେ ମଧ୍ୟ ସେମାନେ କଂଗ୍ରେସକୁ ପସନ୍ଦ କରିବେ ନା ନୀତି ଆଦର୍ଶ ଦୃଷ୍ଟିରୁ। ନୀତି ଆଦର୍ଶ ଯଦି ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ ଦେଖିବା, ବର୍ତ୍ତମାନ ସେ ଦୃଷ୍ଟିରୁ ଦେଖିଲେ କଂଗ୍ରେସଟା ତାଙ୍କ ପାଇଁ ନିୟରର ଦେନ୍ ବିଜେପି। ତେଣୁ ସେ ଦୃଷ୍ଟିରୁ ସେମାନେ ଆସିପାରନ୍ତି। ରାହୁଲ ଗାନ୍ଧୀ ଯଦି ବାରମ୍ବାର ସେମାନେ ଆସିବେ ଏବଂ ଯାହା କଂଗ୍ରେସର ଚାରିଆଡ଼େ ରିଭାଇଭାଲ ହେଉଛି ବୋଲି ଯାହା ସୂଚନା ମିଳୁଛି ବିଭିନ୍ନ ସର୍ଭେରୁ, ସେଥିରେ ଅନେକ ଲୋକ ହୁଏତ ଆସିବାକୁ ଆଗ୍ରହ ପ୍ରକାଶ କରିବେ। କିନ୍ତୁ ଆସିଲେ ତ, କାମ କଲେ ତ। ବର୍ତ୍ତମାନ ତ କଂଗ୍ରେସ ଯୋଉଟା କାମ କରୁଛି, କାମ କରିପାରିବ। ସେ ନିଜେ କହିଥିଲେ ଆଗ ଆମେ ଟିକେଟ ଗୁଡ଼ା ଆଗ ଦେଇଦେବୁ। ଅଗଷ୍ଟ ମାସରେ କହିଲେ, ସେପ୍ଟେମ୍ବର ଗଲା, ଅକ୍ଟୋବର ଗଲା, ନଭେମ୍ବର ଗଲା, ଡିସେମ୍ବର ଗଲା, ଜାନୁଆରୀ ଗଲା, ଫେବୃଆରୀ ମାସ ହେବାକୁ ବସିଲାଣି। ତେଣୁ କାହିଁକି କରିପାରୁନାହାନ୍ତି? କରିବା ଉଚିତ ଥିଲା।
ନିକଟରେ ଯଦି ଆମେ ଦେଖିବା ତେବେ ଉତ୍ତରପ୍ରଦେଶରେ ସବୁଠୁ ବଡ଼ ରାଜ୍ୟରେ ଯେଭଳି ଭାବରେ ପ୍ରିୟଙ୍କାକୁ ଗୋଟେ ବ୍ରହ୍ମାସ୍ତ୍ର ହିସାବରେ ସେ ରଖିଛନ୍ତି ଏବଂ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ସୂଚନା ଆସୁଛି, ତ ସେଇ ଟ୍ରେଣ୍ଡଟା ନେଇକି ଓଡ଼ିଶାରେ କ'ଣ ରହିବ, ତାର ପ୍ରଭାବ ରହିବ, ଓଡ଼ିଶାରେ କ'ଣ ବ୍ରହ୍ମାସ୍ତ୍ର ରଖିବେ ରାହୁଲ ଗାନ୍ଧୀ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଓଡ଼ିଶାରେ ବର୍ତ୍ତମାନ ତ ସେଭଳି ମାନେ ତ କିନ୍ତୁ ପ୍ରିୟଙ୍କା ସମସ୍ତେ ଏଠି ଚାହୁଁଛନ୍ତି। ଓଡ଼ିଶାର କଂଗ୍ରେସ ଲୋକମାନେ ବିଶେଷ ଭାବରେ ଯେଉଁ ଆଦିବାସୀ ବର୍ଗରେ ଗରିବ ଲୋକଙ୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ସମର୍ଥନ ଭିତ୍ତିଭୂମି ଥିଲା, ସେମାନେ ଏବେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କୁ ଝୁରୁଛନ୍ତି। ତେଣୁ ପ୍ରିୟଙ୍କା ଆସିଲେ ସେଇ ସମର୍ଥନଟା ରିଭାଇଭ୍ କରିପାରେ ବୋଲି ଅନେକ ଲୋକଙ୍କର ଧାରଣା। କିନ୍ତୁ ପ୍ରିୟଙ୍କା ଆସିବା ଦରକାର। ପ୍ରିୟଙ୍କା ବର୍ତ୍ତମାନ ଗୋଟେ ଇଷ୍ଟ ଉତ୍ତରପ୍ରଦେଶ ଦାୟିତ୍ୱ ନେଇଛନ୍ତି। ଇଷ୍ଟ ଉତ୍ତରପ୍ରଦେଶରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଖରାପ। ସେଠି ଯଦି ଦାୟିତ୍ୱ ନେଇଛନ୍ତି, ସିଏ ଓଡ଼ିଶାକୁ ଆସିପାରିବେ କି? ସମୟ ଦେଇପାରିବେ କି? କିନ୍ତୁ ଓଡ଼ିଶା ନିଶ୍ଚିତ କିଛି ଲୋକ ଚାହିଁବେ ଯେ ପ୍ରିୟଙ୍କା ଆସନ୍ତୁ। ପ୍ରିୟଙ୍କା ଆସିଲେ, ରାହୁଲ ଗାନ୍ଧୀ ଆସିବା ଫଳରେ ଯାହା ନ ହେଉଛି, ପ୍ରିୟଙ୍କା ଆସିଲେ ସେଇଟା ହେବ, ଏଇ ସକାଶେ ହେବ ନା ଏଠି ଇନ୍ଦିରା ଗାନ୍ଧୀଙ୍କର ଗୋଟେ ବହୁତ ବଡ଼ ଭିତ୍ତିଭୂମି ଥିଲା, ସମର୍ଥନ ଭିତ୍ତିଭୂମି ଥିଲା ଆଦିବାସୀମାନଙ୍କ ଭିତରେ, ଗରିବ ଲୋକମାନଙ୍କ ଭିତରେ, ଦଳିତମାନଙ୍କ ଭିତରେ, ଏବଂ ଯେଉଁଟା ପ୍ରିୟଙ୍କା ଆସିଲେ ଯେହେତୁ ତାଙ୍କର ଚେହେରାରେ ଗୋଟେ ସିମିଲାରିଟି ଅଛି, ସେଇଟା ରିଭାଇଭ୍ ହେଇପାରେ ବୋଲି ପୂର୍ଣ୍ଣ ବିଶ୍ୱାସ ସେମାନଙ୍କର ରହିଛି।
ତ ଶ୍ରୀଯୁକ୍ତ ଦାସ, ଶେଷ ପ୍ରଶ୍ନ ରହିବ, ଯେଭଳି ଭାବରେ ଆପଣ ଦେଖୁଛନ୍ତି କଂଗ୍ରେସରୁ ବରିଷ୍ଠ ଯୋଉ ନେତାମାନେ ଅଛନ୍ତି ସେମାନେ ଯାଉଛନ୍ତି ଏବଂ ବିଜେପି ଏବଂ ବିଜେଡି ଯେଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଯୋଜନା କରୁଛି, ବାରମ୍ବାର ଲୋକମାନଙ୍କ ଜନସମାବେଶ କରୁଛନ୍ତି ଏବଂ ନିର୍ବାଚନ ପାଖେଇ ଆସିବାରେ ସେମାନଙ୍କର ପ୍ରଚାର ମଧ୍ୟ ଜୋରଦାର ଧରୁଛି, ତାକୁ ନେଇକି କଂଗ୍ରେସ କୋଉଠି ନା କୋଉଠି ପଛରେ ରହିଯାଇଛି। ଏବଂ ଆଜିଠୁ ଯଦିଓ କଂଗ୍ରେସର ଏହି ଅଭିଯାନ ଆରମ୍ଭ ହୋଇଛି, ପରିବର୍ତ୍ତନ ସଂକଳ୍ପ ଅଭିଯାନ, ତାକୁ ଦେଖିକି କଣ କହୁଛନ୍ତି? ଗୋଟେ ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି, କଣ ଦରକାର ବର୍ତ୍ତମାନ କଂଗ୍ରେସର ସ୍ଥିତିକୁ ନେଇକି?
ନାଇଁ, ପରିବର୍ତ୍ତନ ସ୍ଲୋଗାନ ଦେବାଟା ଠିକ ଅଛି, କିନ୍ତୁ ପରିବର୍ତ୍ତନ ଏଇଥିପାଇଁ ପରିବର୍ତ୍ତନ ଦରକାର, ରାଜ୍ୟରେ ଏଇ କଥା ଗୁଡ଼ା ପାଇଁ ପରିବର୍ତ୍ତନ ଦରକାର ଏବଂ ଏଇ ହେଉଛି ଆମେ ଆସିଲେ ପରିବର୍ତ୍ତନ ଏଇ ସକାଶେ ଦରକାର। ତ ଏତେ କଥା ହଉଛି, କାଳିଆ ଯୋଜନାରେ ଏତେ କଥା କରାଯାଉଛି ଚାଷୀମାନଙ୍କ ପାଇଁ, କିନ୍ତୁ ଚାଷୀମାନଙ୍କ ପିଲା, କୃଷି ଶ୍ରମିକର ପିଲା କୋଉଠି ପଢିବ ସେ ଆଉ ନାହିଁ। ଓଡ଼ିଶାର କୃଷି ଭତ୍ତା ବର୍ତ୍ତମାନ ଦେଖିଥିବେ ଆପଣ, ଏଡୁକେସନ ଷ୍ଟାଟସ୍ ରିପୋର୍ଟ ଯାହା ବାହାରିଲା, ଓଡ଼ିଶା ସଂକ୍ରାନ୍ତରେ ଯାହା ବାହାରିଛି, ଓଡ଼ିଶା ସେ ପିଲାମାନେ ପଢ଼ିବା ପାଇଁ ନାହିଁ, ସେଇଟା ବନ୍ଦ ହେଇଗଲାଣି। ସୋ ଏମାନଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁ ଆମେ ପରିବର୍ତ୍ତନ ଚାହୁଁଛୁ। ଯୋଉ ପରିବର୍ତ୍ତନ କୋଉ ବିଷୟରେ ଚାହୁଁଛନ୍ତି ସେଇଟା କହିପାରୁନାହାନ୍ତି, ମାନେ କହିବା ଦରକାର।
ତ ପରିବର୍ତ୍ତନର ନାରା ଦିଆଯାଉଛି, ବିକାଶର ନାରା ଦିଆଯାଉଛି, କିନ୍ତୁ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନର ଦରକାର ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଥିଲେ ଆମ ସହିତ ରବି ଦାସ ଥିଲେ, ସବିଶେଷ ଆମ ସହିତ ନେଇ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମର ଡିସ୍କସନକୁ ଏଇଠି ରଖିବା। ନମସ୍କାର।